ସୁନା ଦରରେ ରେକର୍ଡ ବୃଦ୍ଧି। ଆଜି 24 କ୍ୟାରେଟର 10 ଗ୍ରାମର ସୁନାର ମୂଲ୍ୟ 92,000 ଟଙ୍କା ଛୁଇଁଛି। ଆମେରିକା ରାଷ୍ଟ୍ରପତିଙ୍କ ଟାରିଫ୍ ବୃଦ୍ଧି ଡର ଏବେ ବିଶ୍ୱ ବଜାରରେ ଚହଳ ସୃଷ୍ଟି କଲାଣି ଏବଂ ଲଗାତାର ଭାବେ ସୁନାର ଦାମ ବଢୁଛି। ଡଲାର ତୁଳନାରେ ଟଙ୍କା ମୂଲ୍ୟ ହ୍ରାସ ସୁନା ଆମଦାନୀକୁ ମହଙ୍ଗା କରିବାରେ ଲାଗିଛି। ସୁନା ବ୍ୟବସାୟ ଏବଂ ବିଶେଷଜ୍ଞଙ୍କ ଆକଳନ କି ଆସନ୍ତା ଧନତେରସ ହେଉ କି ଅନ୍ୟ ପର୍ବପର୍ବାଣୀ ହେଉ, ସୁନାର ରେଟ୍ ଆହୁରି ବଢ଼ିବାର ଆଶା କରାଯାଉଛି। ଏବେ ଚମକୁଛି ଏ ହଳଦିଆ ଧାତୁ ସୁନା। ଆଜି ସବୁ ସୀମା ପାର କରିଛି। 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 91,500 ଟଙ୍କା ହୋଇଛି। 22 କ୍ୟାରେଟର 83,400 ଟଙ୍କାରେ ପହଞ୍ଚିଛି। ଆଗକୁ ଯେତେବେଳେ ପର୍ବପର୍ବାଣୀ ଆସିବ, ଧନତେରସ ଆସିବ, ଦୁର୍ଗାପୂଜା ଆସିବ, ଦୀପାବଳି ଆସିବ, ଏସବୁ ସମୟରେ ସୁନାର ଦାମ ଆହୁରି ବଢ଼ିବାର ଆଶଙ୍କା ମଧ୍ୟ ରହିଲାଣି, ସମ୍ଭାବନା ଦେଖାଗଲାଣି। ଖୋଦ୍ ଦୋକାନୀ ବି ଏକଥା କହୁଛନ୍ତି, କାହିଁକିନା ବଡ଼ କଥା ହେଉଛି ଯେତେବେଳେ ଡଲାର ତୁଳନାରେ ଟଙ୍କାର ମୂଲ୍ୟ ଲଗାତାର ଭାବେ ଖସୁଛି, ସୁନା ଆମଦାନୀ ମହଙ୍ଗା ହୋଇଛି, ଏହାର ପ୍ରଭାବ ସୁନାର ଦାମ ଉପରେ ପଡ଼ୁଛି। କେନ୍ଦ୍ର ସରକାର ଆଗରୁ ଯେଉଁ ସଭରିନ୍ ଗୋଲ୍ଡ ବଣ୍ଡ ଜାରି କରିଥିଲେ ତାକୁ ଏବେ ବନ୍ଦ କରିଦେଲେଣି। ଫଳରେ ବାସ୍ତବ ସୁନାରେ ପୁଞ୍ଜି ଲଗାଇବା ପାଇଁ ଧନୀ ବର୍ଗର ଲୋକଙ୍କ ଭିତରେ ବେଶୀ ଆଗ୍ରହ ଦେଖାଯାଉଛି। ସେୟାର ବଜାର ଏବେ ଖରାପ ସ୍ଥିତିରେ ଥିବାରୁ ସୁନାରେ ବିନିଯୋଗ କରିବାକୁ ଲୋକେ ଅଧିକ ଭରସା କରୁଛନ୍ତି। ଭାରତରେ ସୁନା ଦର ବଢ଼ିବାର ମୂଳ କାରଣ ହେଲା ଆମେରିକା ଡଲାର ତୁଳନାରେ ଟଙ୍କାର ମୂଲ୍ୟ ହ୍ରାସ। ଏବେ ଗୋଟିଏ ଡଲାର ପିଛା 85 ଟଙ୍କା 49 ପଇସା ଦେବାକୁ ପଡ଼ୁଛି। ଲଗାତାର ଭାବେ ଟଙ୍କା ମୂଲ୍ୟ ହ୍ରାସ ପାଇବାରେ ଲାଗିଛି, ଫଳରେ ମହଙ୍ଗା ହୋଇଛି ସୁନା ଆମଦାନୀ ଏବଂ ଏବେ ସୁନା ଦର 90,000 ପାର କରିଛି।
ଧନତେରସ ବେଳକୁ ଲକ୍ଷେ ଟଙ୍କା ଲାଗିପାରେ। ଯେହେତୁ ଇଣ୍ଟରନ୍ୟାସନାଲ୍ ମାର୍କେଟରେ ଆପଣଙ୍କର ଏଇନା ଟ୍ରମ୍ପ ଯେଉଁ ଆସିଲା ପରେ ଟାରିଫ୍ ଯେଉଁ ରେଟ୍ ଲାଗୁଛି, ସେଇଥିପାଇଁ ଗୋଲ୍ଡ ରେଟ୍ଟା ବଢ଼ୁଛି। ଆଉ ମାର୍କେଟ ଯେଭଳିଆ ରହୁଛି, ଡିମାଣ୍ଡ ବି ଅଛି। ଇଣ୍ଟରନ୍ୟାସନାଲ୍ ମାର୍କେଟରେ ଆପଣ ଡଲାର ବି ଷ୍ଟ୍ରଙ୍ଗ ରହୁଛି, ଆମର ରୁପିସ୍ଟା ୱିକ୍ ହେଉଛି ବୋଲି ଗୋଲ୍ଡ ରେଟ୍ଟା ବଢ଼ୁଛି। ଆଉ ଗୋଲ୍ଡ ଲୋକ ସେଫ୍ଟି ପାଇଁ ଗୋଲ୍ଡ ରେଟ୍ ବଢ଼ୁଛି, ଲୋକ ଇନଭେଷ୍ଟମେଣ୍ଟ କରୁଛନ୍ତି, ସେଥିରେ ବେନିଫିଟ୍ ପାଉଛନ୍ତି। ଆପଣଙ୍କର ୟୁଜ୍ ବି ହେଉଛି, ପ୍ଲସ୍ ବେନିଫିଟ୍ ବି ପାଉଛନ୍ତି, କଷ୍ଟମର ବି ବେନିଫିଟ୍ ପାଉଛନ୍ତି। ଅଲଗା ଇନଭେଷ୍ଟମେଣ୍ଟ ଅପେକ୍ଷା ଗୋଲ୍ଡ ଇନଭେଷ୍ଟମେଣ୍ଟ କଲେ ସେଫ୍ଟି ସେମାନେ ଭାବୁଛନ୍ତି।
ଧନତେରସ ଆସିବ ଏଇ ବର୍ଷ, ଧନତେରସ ଆଡ଼କୁ ଦେଖିବେ, ମୋତେ ଲାଗୁଛି ଧନତେରସ ପୂର୍ବରୁ ହିଁ ଲକ୍ଷେ କ୍ରସ୍ କରିଯାଇଥିବ। ଆଉ ଆପଣ ଦେଖିବେ ଏଇ ସୁନା ରେଟ୍ ଯେଉଁଟା ଚାଲିଛି, ଆପଣ ଯେଉଁ ଧାରାରେ ଚାଲିଛି, ଯେଉଁ ପରିବର୍ତ୍ତନ ଆସୁଛି, ଯେଉଁ ରେଟ୍ ଇନକ୍ରିଜ୍ ହେଉଛି, ନିଶ୍ଚିତ ଭାବରେ 2026ରେ ବି ଏହାର ପ୍ରତିଫଳନ ଦେଖିବାକୁ ମିଳିବ। ଏବଂ ଡଲାର ଯେଉଁ ରେଟ୍ଟା ଆପଣ ଦେଖୁଛନ୍ତି, ଆଜି ଡଲାର ରେଟ୍ ଏତେ ବଢ଼ିଯାଇଛି, ନିହାତି ଭାବରେ ସେଟା ବି ଡଲାର ରେଟ୍ ବି କେଉଁଠି ନା କେଉଁଠି ଡଲାର ରେଟ୍ ବି ତା'ର ବହୁତ ବଡ଼ ଇମ୍ପାକ୍ଟ ଏହାର। କାରଣ ଆପଣ ସୁନା ଯେଉଁ କିଣୁଛନ୍ତି, ଆପଣ ଡଲାରରେ କିଣୁଛନ୍ତି, ତେଣୁ ଆପଣ ଆଉଟଫ୍ଲୋ, ଦେଶର ଆଉଟଫ୍ଲୋ ଯେଉଁ ଯାଉଛି, ଆପଣ ଭାରତୀୟ ମୁଦ୍ରା ଯାଉଛି। ତେଣୁ ଡଲାର ଯେତେବେଳେ ମୁଦ୍ରା ବଢ଼ୁଛି, ରେଟ୍ ବଢ଼ୁଛି, ତାର ଇମ୍ପାକ୍ଟଟା ଡାଇରେକ୍ଟ ପଡ଼ୁଛି। କେନ୍ଦ୍ର ସରକାର ଅଛନ୍ତି, କେଉଁଠି ନା କେଉଁଠି ଆପଣ ଦେଖିବେ ଯେଉଁ କଥା କୁହାହେଉଥିଲା ଡଲାର ଯେଉଁ ବଢ଼ି ଚାଲିଛି ରେଟ୍, ତାର କଣ୍ଟ୍ରୋଲ କରିବା ସଫଳ ହେଇପାରିନାହାନ୍ତି। ଆପଣ କୁହାଯାଉଥିଲା ଯେ ଡଲାର ରେଟ୍ ଏତେ କାହିଁ ବଢ଼ିଛି, ବଟ୍ ସରକାର ଆସିଲା 11 ବର୍ଷ ହେଲାଣି ସରକାର, ଡଲାର ରେଟ୍କୁ କେତେ କଣ୍ଟ୍ରୋଲ କରାଯାଇପାରିଛି? ତ ମୋତେ ଲାଗୁଛି ସେଇ ଡଲାର ରେଟ୍ କଣ୍ଟ୍ରୋଲ ନହେଲେ ଏହାର କଣ୍ଟ୍ରୋଲ ହେବା ଅସମ୍ଭବ।
ଅର୍ଥନୀତି ବିଶେଷଜ୍ଞ ତ୍ରିନାଥ ଲେଙ୍କା ଆମ ସହିତ ଯୋଡ଼ିଛନ୍ତି ଆଲୋଚନା କରିବା ପାଇଁ। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଦିନକୁ ଦିନ ସୁନାର ମୂଲ୍ୟ ଆକାଶ ଛୁଆଁ ଭାବରେ ବଢ଼ି ଚାଲିଛି। ଏବେ ତ 90,000 ପାର କରିଛି, 92,000 ପାଖାପାଖି ପହଞ୍ଚି ଯାଇଛି। ପ୍ରକୃତରେ ଡଲାର ତୁଳନାରେ ଟଙ୍କାର ମୂଲ୍ୟ ହ୍ରାସ ଇଏ ପ୍ରମୁଖ କାରଣ ନା ୟା ପଛରେ ଆଉ କିଛି କାରଣ ରହିଛି ସୁନା ଦାମ ବଢ଼ିବାର? ସାର୍, ଆପଣ ଶୁଣିପାରୁଛନ୍ତି?
ଦେଖିବା ସୁନାର ଦର ବର୍ତ୍ତମାନ
କୁହନ୍ତୁ।
ପାଖାପାଖି 3108 ଡଲାରରେ ଟ୍ରେଡ୍ କରୁଛି ଇଣ୍ଟରନ୍ୟାସନାଲ ମାର୍କେଟରେ ପର ଟ୍ରୟ ଆଉନ୍ସ। ଆଉ ଆପଣଙ୍କର ଡଲାର ବି ପାଖାପାଖି 85.71, ଯୋଉଟାକି ରୁପି ହିସାବରେ ଚାଲିଛି, ଯୋଉଟାକି 87 ଯାଇଥିଲା। ଯଦି 87 ବର୍ତ୍ତମାନ ଆରବିଆଇର ଇଣ୍ଟରଭେନସନ ପରେ ଡଲାର ବର୍ତ୍ତମାନ 85.71 ପର୍ଯ୍ୟନ୍ତ ଆସିଛି, ଯୋଉଟାକି 87.3 ପାଖାପାଖି ଯାଇଥିଲା, ଯୋଉଟାକି ଆରବିଆଇର କଣ୍ଟ୍ରୋଲ ଯୋଗୁଁ ବା ଇଣ୍ଟରଭେନସନ ଯୋଗୁଁ ସେଟା କମିଛି। ଅଦରୱାଇଜ ସୁନାର ଦର ବର୍ତ୍ତମାନ ପାଖାପାଖି 97, 95, 96 ଥାଉଜେଣ୍ଡ ହେଇପାରିଥାନ୍ତା। ତାପରେ ଯଦି ଆପଣ ଦେଖିବେ, ଆଜି 3124 ଡଲାର ବର୍ତ୍ତମାନ ଇଣ୍ଟରନ୍ୟାସନାଲ ମାର୍କେଟରେ ଛୁଇଁଛି। ଯଦି ଆପଣ ରିଜିନ୍ ଦେଖିବା, ରିଜିନ୍ ହଉଛି ଯେ ଟାରିଫ ୱାର, ଯେହେତୁ ଆପଣଙ୍କର ଅଟୋ ସେକ୍ଟର, ଆପଣଙ୍କର କପର, ନିକେଲ, ଆଲୁମିନିୟମ, ତେଣୁ ସବୁ ସେକ୍ଟରରେ ଆମେରିକାର ସରକାର ଯେତେବେଳେ ଟ୍ରମ୍ପ ସରକାର ବର୍ତ୍ତମାନ ଲଗାଉଛନ୍ତି ଟାରିଫ, ସେଥିପାଇଁ ଏପଟେ ବଜାରରେ ଯୋଉ ଅସ୍ଥିରତା ଦେଖାଯାଇଛି ଗ୍ଲୋବାଲ ମାର୍କେଟରେ, ସେଥିପାଇଁ ସୁନାର ଦର ହୁ ହୋଇ ବଢି ଚାଲିଛି। ଯୋଉଟା କି ଆପଣଙ୍କ ଆଗରୁ ମନେ ଥିବ ଯେ ମୁଁ ବି କହୁଥିଲି ଯେ ସୁନାର ଦର ପାଖାପାଖି ଲକ୍ଷେ ଛୁଇଁବ ବୋଲି। ସେଇଟା ବର୍ତ୍ତମାନ ଆଜି ପାଖାପାଖି 83,400 ଟ୍ରେଡ୍ କରୁଛି 22 କ୍ୟାରେଟ, ଆଉ ଆପଣଙ୍କର 91,000 ପାଖାପାଖି ଟ୍ରେଡ୍ କରୁଛି, 91ରୁ 92,000 ଭିତରେ ଟ୍ରେଡ୍ କରୁଛି ଆପଣଙ୍କର 24 କ୍ୟାରେଟ।
ତେଣୁ ଏଥିରେ ଆପଣଙ୍କର ଏଠି କେବେ କଣ୍ଟ୍ରୋଲ ହବ, ସେଇଟା ଆପଣ କହିବା ବି ଡିଫିକଲ୍ଟ, କାରଣ ବର୍ତ୍ତମାନ ଯେ ଟାରିଫ ୱାର ଚାଲିଛି, ତେଣୁ ସେଥିପାଇଁ ବର୍ତ୍ତମାନ ମାର୍କେଟ ଯୋଉଟା କି ଅସ୍ଥିରତା ଯୋଗୁଁ ତେଣୁ ନିବେଶକ ମାନେ ତେଣୁ ସୁନାରେ ନିବେଶ କରୁଛନ୍ତି। ଏବଂ ତା ସହିତ ସେଣ୍ଟ୍ରାଲ ବ୍ୟାଙ୍କ, ଆପଣ ଯଦି ଦେଖିବେ, ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆ ବହୁତ ପୂର୍ବରୁ କିଣିଛନ୍ତି, ଚାଇନାର central bank, America central bank, US Fed, Japan central bank, ସେମାନେ ଆଗରୁ ସୁନାକୁ ଗଚ୍ଛିତ କରି ରଖିଛନ୍ତି, ଯୋଉଟା କି ସୁନା କିଣନ୍ତି ଏଇଥିପାଇଁ ଯେ ଆପଣ ଇନଫ୍ଲେସନ ଏଗେନଷ୍ଟରେ, ଆପଣ ଇଣ୍ଟରେଷ୍ଟ ରେଟ୍ ଏଗେନଷ୍ଟରେ ହେଜ୍ କରିବା ପାଇଁ। ତେଣୁ ଯେହେତୁ ଇଣ୍ଟରେଷ୍ଟ ରେଟ୍କୁ ହେଜ୍ କରିବା ପାଇଁ, ଆପଣଙ୍କର ଇନଫ୍ଲେସନକୁ ହେଜ୍ କରିବା ପାଇଁ କିଣାଯାଉଛି, ସେଣ୍ଟ୍ରାଲ ବ୍ୟାଙ୍କ କିଣୁଛନ୍ତି, ସେଥିପାଇଁ ସୁନାର ଦର ଚାହିଦା ବଢି ଯାଇଛି।
ତ ଇଏ ସବୁର ପ୍ରଭାବ ସୁନାର ଦାମ ଉପରେ ପଡୁଛି, ଯାହାଫଳରେ ଦିନକୁ ଦିନ ସୁନାର ରେଟ୍ ବଢ଼ି ବଢ଼ି ଆକାଶ ଛୁଆଁ ହେଉଛି ଏବଂ ଖୁବ୍ ଶୀଘ୍ର ଆହୁରି ମଧ୍ୟ ଏହାର ଦାମ ବଢ଼ିବ ବୋଲି ବିଶେଷଜ୍ଞ ଆକଳନ କରୁଛନ୍ତି। ଧନ୍ୟବାଦ ସାର୍ ଆପଣଙ୍କ ଆଲୋଚନା ପାଇଁ।